ବିଭିନ୍ନ ଦାବି ନେଇ ରାଜରାସ୍ତାକୁ ଓହ୍ଲାଇଛନ୍ତି ଗ୍ରାମବାସୀ। ତେବେ ଆଜି ଯେହେତୁ ସାଧାରଣତନ୍ତ୍ର ଦିବସ, ତେଣୁ ଗ୍ରାମବାସୀମାନେ ସେହି ରାସ୍ତା ଉପରେ ହିଁ ଜାତୀୟ ପତାକା ଉତ୍ତୋଳନ କରିଛନ୍ତି, ଯାହାକି ବାରମ୍ବାର ଦାବି ପରେ ମଧ୍ୟ ସରକାର କର୍ଣ୍ଣପାତ କରୁନଥିବାରୁ ମୟୁରଭଞ୍ଜ ଜିଲ୍ଲା ବାଙ୍ଗରିପୋଷି ବ୍ଲକ ଅନ୍ତର୍ଗତ ଚାକିଡ଼ି ପଞ୍ଚାୟତ ଏବଂ ବ୍ରାହ୍ମଣ ଗାଁ ପଞ୍ଚାୟତର ଶତାଧିକ ଗ୍ରାମବାସୀମାନେ ଆଜି ଜାତୀୟ ରାଜପଥକୁ ଅବରୋଧ କରିଛନ୍ତି। ତେଣୁ ଆଜି ସକାଳ 6ଟାରୁ ଶତାଧିକ ପୁରୁଷ ଓ ମହିଳାମାନେ ଚାକିଡ଼ି ସରପଞ୍ଚ ବିକ୍ରମ ମୁର୍ମୁ ଓ ବ୍ରାହ୍ମଣ ଗାଁ ସରପଞ୍ଚ ପ୍ରଦୀପ ସରେନଙ୍କ ନେତୃତ୍ୱରେ ବାଙ୍ଗରିପୋଷି ଘାଟି ତଳେ ଥିବା 49 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରିଛନ୍ତି। ଆଉ ସେମାନଙ୍କ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଧାରଣାସ୍ଥଳରୁ ଉଠିବେ ନାହିଁ ବୋଲି ସମସ୍ତ ଗ୍ରାମବାସୀମାନେ ପ୍ରକାଶ କରିଛନ୍ତି।
ଭାଇ, ଆମର ଚାରି ଗୋଟି ଦାବି ରହିଛି। ଚାରି ଗୋଟି ଦାବି ହେଲା, ଆମର ଯେଉଁ ବ୍ରାହ୍ମଣଗାଁ ପଞ୍ଚାୟତ ଏବଂ ଚାକିରି ପଞ୍ଚାୟତରେ ଯେଉଁ ଟାୱାର କାମ ଚାଲିଥିଲା, ତାହା ଫରେଷ୍ଟ ଡିପାର୍ଟମେଣ୍ଟ ଇଣ୍ଟରଫିୟର କରିକି ବନ୍ଦ କରିଦେଇଛି। ଏବଂ ଆମର ଯେଉଁ ଚାକିରି ଜିପିରେ ଇଲେକ୍ଟ୍ରିଫିକେସନ୍ କାମ ଚାଲିଥିଲା, ସେଠି କମ୍ପ୍ଲିଟ୍ ମଧ୍ୟ ହେଇଥିଲା, କିନ୍ତୁ ଦୁଃଖର ବିଷୟ 2 ଦିନ ଜଣେଇକି ଡିପାର୍ଟମେଣ୍ଟ ବାଲା ଇଣ୍ଟରଫିୟର କରିକି ତାକୁ ବନ୍ଦ କରିଦେଲେ। ଆଉ ଆମର ଯେଉଁ ଜଙ୍ଗଲ ଜମି ଅଧିକାର ଅଛି, ଯେଉଁ ଗୋଷ୍ଠୀ ଜଙ୍ଗଲ ଅଧିକାର, କିନ୍ତୁ ତାର ଶିରୋନାମା ବର୍ତ୍ତମାନ ପର୍ଯ୍ୟନ୍ତ ଆମକୁ ଦେଇପାରିଲେ ନାହିଁ। 11 ବର୍ଷ ହେଲା ଆମକୁ ଉପେକ୍ଷା କରିଛନ୍ତି। ସେଥିପାଇଁ ଆମେ ଆଜି ରାଜରାସ୍ତାକୁ ଓହ୍ଲେଇଛୁ।
ତେବେ ସ୍ୱାଧୀନତାର ଦୀର୍ଘ ବର୍ଷ ପରେ ମଧ୍ୟ ମୟୁରଭଞ୍ଜ ଜିଲ୍ଲା ବାଙ୍ଗରିପୋଷି ବ୍ଲକ ଅନ୍ତର୍ଗତ ଚାକିଡ଼ି ପଞ୍ଚାୟତ ଆଜି ବି ଅନ୍ଧାରରେ, ଯାହାକି ବ୍ଲକଠାରୁ 30 କିଲୋମିଟର ଦୂରରେ ଥିବା ଏହି ପଞ୍ଚାୟତଟି ଆଜି ସରକାରଙ୍କ ସାବତ ପୁଅ ପାଲଟିଛି। ସେପଟେ ଗ୍ରାମବାସୀଙ୍କ ତରଫରୁ ବାରମ୍ବାର ଦାବିର ବର୍ଷ ବର୍ଷ ସମୟ ଅତିକ୍ରାନ୍ତ ହୋଇଯାଇଥିଲେ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ଏ ଅଞ୍ଚଳକୁ ବିଦ୍ୟୁତ ସଂଯୋଗ ମିଳିପାରିନାହିଁ। ତେଣୁ ବିଜୁଳି ନଥିବାରୁ ପିଲାମାନଙ୍କ ପାଠପଢ଼ାରେ ବ୍ୟାଘାତ ଘଟୁଛି। ଏଥିସହିତ ଏହି ଅଞ୍ଚଳରେ ମୋବାଇଲ ଟାୱାର ନଥିବାରୁ ଜରୁରୀ ପରିସ୍ଥିତିରେ ଜରୁରୀକାଳୀନ ସେବା ପାଇଁ ଯୋଗାଯୋଗ ହୋଇପାରୁନାହିଁ, ଯାହାକୁ ନେଇ ଗ୍ରାମବାସୀମାନେ ଜାତୀୟ ରାଜପଥକୁ ଅବରୋଧ କରି ଗ୍ରାମରେ ଥିବା ସମସ୍ୟାର ସମାଧାନ କରିବାକୁ ଦାବି କରିଛନ୍ତି।
ଆମର ଚାରୋଟି ଦାବି ଅଛି ଭାଇ, ମୁଁ କହିଦେଉଛି। ଆଜି ଗଣତନ୍ତ୍ର ଦିବସ। ସେ ଆମର ଚାରୋଟି ଦାବି ଗୁଡ଼ିକ ହେଲା, ପ୍ରଥମ ଦାବି, ଚାକିରିରେ ବିଦ୍ୟୁତୀକରଣ କାର୍ଯ୍ୟ ଚାଲୁଥିଲା, କିନ୍ତୁ ଜଙ୍ଗଲ ବିଭାଗର ହସ୍ତକ୍ଷେପ ଯୋଗୁଁ ତାହା ବର୍ତ୍ତମାନ ହୋଇପାରୁନାହିଁ। ତାପରେ ଚାକିରି ଏବଂ ବ୍ରାହ୍ମଣଗାଁରେ ନେଟୱାର୍କ କାମ ଚାଲୁଥିଲା, ଅର୍ଥାତ୍ ଟାୱାର ସ୍ଥାପନ ଚାଲୁଥିଲା। ଚାକିରିର ଯଦିଓ ଟାୱାର ସ୍ଥାପନଟା ସରିଯାଇଛି, କିନ୍ତୁ ବ୍ରାହ୍ମଣଗାଁରେ ଯେତେବେଳେ ଟାୱାର ସ୍ଥାପନ କାର୍ଯ୍ୟ ଆରମ୍ଭ ହେଲା, ଜଙ୍ଗଲ ବିଭାଗର ଅଧିକାରୀମାନେ ଯାଇକି, ରେଞ୍ଜ ଅଫିସର ଯାଇକି ମନା କରିଦେଲେ। ତାପରେ ଆମେ 11 ବର୍ଷ ହେଲା ଦାବି କରି ଆସୁଛୁ ଯେ ଆମର ଗୋଟେ ଅଛି ଜଙ୍ଗଲ ଅଧିକାର ଆଇନ ହିସାବରେ ଆମକୁ ଗୋଟେ ଗୋଷ୍ଠୀଗତ ଜଙ୍ଗଲ ଅଧିକାର ଶିରୋନାମା ମିଳିବା କଥା, ସେଇଟା ଆଜି ପର୍ଯ୍ୟନ୍ତ ଆମକୁ ମିଳିପାରିଲା ନାହିଁ। ଏବଂ ଚତୁର୍ଥ ଦାବିଟା ଆମର ଥିଲା ଯେ ଯେଉଁ ଆମର ମୟୁରଭଞ୍ଜର ଯେଉଁ ଶିମିଳିପାଳ ଅଛି, ତାକୁ ସମ୍ପୂର୍ଣ୍ଣ ରୂପେ ଜାତୀୟ ଉଦ୍ୟାନର ମାନ୍ୟତା ଦିଆଯିବାର କଥା। କିନ୍ତୁ ଦୁଃଖର କଥା ଏଇଟା ଯେ ସେଥିରେ ଆମ ଗାଁ ଗୁଡ଼ାକ ରେଭିନ୍ୟୁ ଭିଲେଜେସ୍ ଆଉ ତାଙ୍କର ଯେଉଁ ଗୋଷ୍ଠୀଗତ ଜଙ୍ଗଲ ସମ୍ବଳ ଅଛି, ସେଗୁଡ଼ିକ ମଧ୍ୟ ସମ୍ପୃକ୍ତ କରିଦେଇଥିଲେ। ତେଣୁ ତାକୁ ସେଇ ଯେଉଁ ବିଜ୍ଞପ୍ତି ଜାରି କରାଯାଇଥିଲା, ତାକୁ ପ୍ରତ୍ୟାହାର କରିବା ପାଇଁ ଆମେ ଗୋଟେ ଲିଖିତ ଦାବି ବି ପ୍ରଦାନ କରିଥିଲୁ ଏବଂ ତାକୁ ପ୍ରତିବାଦରେ ଆଜି ଆମେ ରାଜରାସ୍ତାରେ ବସିଅଛୁ।
ମୟୁରଭଞ୍ଜ ଜିଲ୍ଲା ସାରସକଣାରୁ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।